ରାଜନୈତିକ ଦୃଷ୍ଟିକୋଣରୁ ବର୍ତ୍ତମାନ ଯଦି ଆମେ ବିଚାରକୁ ନେବା, ନୂଆପଡ଼ା ଉପନିର୍ବାଚନର ଫଳାଫଳ ଏକ ନୂତନ ସମୀକରଣ ସୃଷ୍ଟି କରିବ, ଯେଉଁଥିରେ ସମସ୍ତ ରାଜନୈତିକ ଦଳ ସେଥିରେ ଯଥେଷ୍ଟ ପରିଶ୍ରମ କରୁଛନ୍ତି ଏବଂ ଫଳାଫଳ ତାଙ୍କ ସପକ୍ଷରେ ଯିବା ପାଇଁ ଆଶା ପ୍ରକାଶ କରୁଛନ୍ତି। କିନ୍ତୁ ଯଦି ଆଜି ଆମେ ବିଚାରକୁ ନେବା, ତାର ଫଳାଫଳର ତର୍ଜମା କରିବା, କିଭଳି ଭାବରେ ଲୋକ ସମର୍ଥନ ମିଳୁଛି ପ୍ରାର୍ଥୀମାନଙ୍କୁ ଯେଉଁମାନେ ଆଜି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତାହେଲେ କଂଗ୍ରେସ ପ୍ରାର୍ଥୀ ଯଥେଷ୍ଟ ଆଗରେ ଅଛନ୍ତି ଏବଂ ଲୋକ ଜନସାଧାରଣଙ୍କର, ଭୋଟରମାନଙ୍କର ସମର୍ଥନ ସେ ଲାଭ କରୁଛନ୍ତି। ଦିନକୁ ଦିନ ତାଙ୍କର ଲୋକପ୍ରିୟତା ବଢ଼ିବାରେ ଲାଗିଛି।